ଛାତ୍ର ଅପହରଣ ଅଭିଯୋଗ, ଉଦ୍ଧାର ପରେ ଡାକ୍ତରଖାନାରେ ଭର୍ତ୍ତି। କେନ୍ଦୁଝର କରଦାଙ୍ଗୀ ଗାଁର ସଞ୍ଜୟ ପାତ୍ରଙ୍କ 12 ବର୍ଷୀୟ ପୁଅ ଶାନ୍ତନୁ ପାତ୍ରକୁ ଅପହରଣ କରାଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଗତ 27 ତାରିଖରେ ଗାଁର ରଶ୍ମି ପାତ୍ର ଓ ତାଙ୍କ ଶ୍ୱଶୁର ବୁଟା ପାତ୍ରଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ପରିବାର। ଏପରିକି ଶାନ୍ତନୁଙ୍କୁ ଘରେ ବାନ୍ଧି ରଖିଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଘଟଣାରେ କେନ୍ଦୁଝର ଏସ୍ପିଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ଆଜି ସକାଳେ ଛାତ୍ର ଜଣକ ଅଭିଯୁକ୍ତଙ୍କ ଘର ପଛପଟ ବୁଦା ମୂଳରୁ ପଡ଼ିଥିବା ସୂଚନା ମିଳିବା ପରେ ଶାନ୍ତନୁଙ୍କୁ ସେଠାରୁ ଉଦ୍ଧାର କରାଯାଇଛି ଏବଂ ତେଲକୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରେ ଅଧିକ ଚିକିତ୍ସା ପାଇଁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ଉଦୟଗିରି ଆଡ଼ୁ ଗଲାବେଳେ ଆମେ ଗାଡ଼ିରେ ଯାଉଥିଲୁ, ପଞ୍ଚୁ ଗାଡ଼ିରେ ରାଲି ଆସିଲୁ ଆମେ। ତାପରେ ସେ ଛୁଆମାନଙ୍କୁ ପାଞ୍ଚ ମୁଣ୍ଡିଆ ହୋଳିରେ ପାଇଲୁ। ସେମାନଙ୍କୁ କହିଲୁ, ତୁମେ କ'ଣ ପାଇଁ ଛୋଟ ଛୁଆମାନେ ଆସିଛ, ଆଉ ଶୀଘ୍ର ପଳେଇ ଆସ। ସେ ଛୁଆମାନେ ଘରକୁ ଗଲେ ସାର୍, ଆମେ ବି ଘରକୁ ଗଲୁ ଆଗ, ତାପରେ ଆମ ପଛେ ସେମାନେ ଗଲେ। ଆଉ ସାର୍, ମୁଁ କିଛି ଜାଣିନି।
ଭୋଜି କରବା ବୋଲିକିରି ଉଦୟଗିରିରୁ ବଏଲର ନେଲେ। ବଏଲର ନେଇକିରି ତାଙ୍କର ସେ ବୁଟା ପାତ୍ର ଘରେ ଖଳାରେ ଡୁଲି ଏଇ ଚୁଲି ବନେଇକିରି, ବଏଲର ଚୁଲ୍ହା ବନେଇକିରି ବଏଲରଟାକୁ ଯାହାହେଲେ ବି ତାଙ୍କର ଭୋଜି ଫିଷ୍ଟି କରିବା ନାଗି ଥିଲା ଆଉ।